ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଏଲିମେଣ୍ଟାରୀ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ପ୍ରାଥମିକ ଶିକ୍ଷକମାନେ 8 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ, 8/9/2023ରୁ 18/9/2023 ତାରିଖ ପର୍ଯ୍ୟନ୍ତ ଯେଉଁ ମାସ୍ ଲିଭ୍ ଆନ୍ଦୋଳନ କରିଥିଲେ ବା ମାସ୍ ଲିଭ୍ ରାଲି କରିଥିଲେ, ସେହି ପିରିୟଡ଼ର ଦରମା ହେବ କି ନାହିଁ ବା ଚଳିତ ମାସରେ ବା ଦରମା ରିଲିଜ୍ ହେବ କି ନାହିଁ, ସବିଶେଷ ବିବରଣୀ ଡିରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଚିଠି ଆସିଛି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ସହିତ, ତର୍ଜମା ସହିତ ପ୍ରତ୍ୟେକ ପ୍ରାଥମିକ ଶିକ୍ଷକ ସଂଘ ଦେଇଥିବା ରାଲିରେ ଆନ୍ଦୋଳନ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସେଇ ଯେଉଁ 8ରୁ 18 ତାରିଖ ଦରମା ହେବ କି ନାହିଁ, ଯଦି ଦରମା ହେବ କେଉଁ ଆଧାରରେ ହେବ, ତାକୁ CL ହେବ କିମ୍ବା EL ହେବ ବା ଆପଣଙ୍କର ଲସ୍ ଅଫ୍ ପେ ହେବ ବା ନୋ ୱାର୍କ ନୋ ପେ ହେବ, ସବିଶେଷ ବିବରଣୀ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଆସିଯାଇଛି। ସମ୍ପୂର୍ଣ୍ଣ ବିଷୟ ତଥ୍ୟ ସହିତ ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରିବେ। ମନେ ରଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସହିତ ସଂକ୍ଷେପରେ ଜାଣିବା। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଡିରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ସମସ୍ତ DO cum DPC and all the block education ଅଫିସରଙ୍କ ନିକଟକୁ ଆସିଛି ନିର୍ଦ୍ଦେଶନାମା। ମୁଖ୍ୟ ବିଷୟବସ୍ତୁ ରହିଛି treatment the period of absence during 8/9/2023 to 18/9/2023 launch by the elementary teachers। ଯେଉଁ ଏଲିମେଣ୍ଟାରୀ ଟିଚର୍ସ ମାନେ ଆନ୍ଦୋଳନ ଡାକରା ଦେଇଥିଲେ, ସେ elementary teachers, ex cadre, JTC, MLE teachers, ସମସ୍ତ ଶିକ୍ଷକମାନଙ୍କ ପାଇଁ ଏହି ନିର୍ଦ୍ଦେଶନାମାଟି ଲାଗୁ ରହିବ। ଦେଖନ୍ତୁ, ଏଠି ସ୍ପଷ୍ଟ ଭାବେ ଲେଖାଯାଇଛି, inviting the reference subject and consideration the ventilated demands of different service association of elementary teachers for release of pay remuneration। ଯେଉଁ ରେମୁନେରେସନ୍ ବା ଦରମା ସ୍ଥଗିତ ହେବାର ଶୁଣାଯାଉଥିଲା ବା ଏ ଚଳିତ ମାସରେ ଦରମା ରିଲିଜ୍ ହେବାର ସମ୍ଭାବନା ନଥିଲା ବା ସେଇ 8ରୁ 18 ତାରିଖ କ'ଣ ହେବ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ତାହା ସମ୍ପୂର୍ଣ୍ଣ କ୍ଲିୟର କରିଛନ୍ତି। ତେଣୁ ଚଳିତ ମାସରେ ସମସ୍ତ ଶିକ୍ଷକଙ୍କ ଦରମା ହେବ। First point, absence of during strike and say that after carefully consideration the undersigned has been pleased to decide the absence from duty during the strike period by the striking employees as follows। ସେଥିରେ ଦୁଇ ଗୋଟି ପଏଣ୍ଟ ବି ଫଲୋ କରାଯାଇଛି ଏବଂ ଏଇ ଦୁଇ ଗୋଟି ପଏଣ୍ଟକୁ ଫଲୋ କରିବା ପାଇଁ ବି DO BO ମାନଙ୍କୁ ଚିଠି ନିର୍ଦ୍ଦେଶନାମା ରହିଛି। The period of absence from duty during the strike may be adjusted against leave as due and admissible in respect elementary teachers। ଧ୍ୟାନ ସହିତ ବୁଝିବା। The period of absence from duty during, ଯେଉଁ 8 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆବସେନ୍ସ ରହିଥିଲେ, ସେହି ପିରିୟଡ଼କୁ may be adjust against leave। ଶିକ୍ଷକମାନଙ୍କର ଯେଉଁ ଲିଭ୍ ରହିଛି, CL ହେଉ, ମନେ ଧରି ନିଅନ୍ତୁ ଯେଉଁମାନଙ୍କର CL ଅଛି ସେଥିରେ CLରେ ଆଡ଼ଜଷ୍ଟ ହେବ, ଯଦି CL ସରିଯାଇଛି ସେମାନଙ୍କର ELରେ ଆଡ଼ଜଷ୍ଟ ହେବ। ତ ଏଠି ଆମେ ଗୋଟିଏ ସ୍ପଷ୍ଟ ସୂଚନା ଦେବାକୁ ଚାହୁଁଛୁ, କୌଣସି ଶିକ୍ଷକଙ୍କ, ସେ ଏଲିମେଣ୍ଟାରୀ ଟିଚର୍ସ ହେଉ, ରେଗୁଲାର ଟିଚର ହେଉ, ଜେଟି ହେଉ, କୌଣସି ଶିକ୍ଷକଙ୍କ ଦରମା ହେଲ୍ଡ ଅପ୍ ନ କରିବା ପାଇଁ ଏଲିମେଣ୍ଟାରୀ ଏଜୁକେସନରୁ ସ୍ପଷ୍ଟ ନିର୍ଦ୍ଦେଶନାମା ଆସିଛି। ତେଣୁ ସେମାନଙ୍କର ଯେଉଁ ଲିଭ୍ ଅଛି ତାକୁ ଲିଭ୍ରେ ଗଣନା କରାଯାଉ, ତାକୁ କନସିଡରେସନ୍ କରାଯାଉ। In respect of the part time instruction, the number of assigned classes, part time instruction ମାନଙ୍କର ଯେଉଁ ନମ୍ବର ଅଫ୍ କ୍ଲାସେସ୍ ରହିଛି ମାସକୁ, ସେଇଟାକୁ ସେମାନେ ଏକ୍ସଟ୍ରା ପିରିୟଡ଼ରେ ଆଡ଼ଜଷ୍ଟ କରିବେ। ତେଣୁ ସେମାନଙ୍କ ଦରମାକୁ ବି ରିଲିଜ୍ କରାଯାଉ। ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା, ସମସ୍ତ ଶିକ୍ଷକଙ୍କ ଦରମା ରିଲିଜ୍ ହେବ, ଯେଉଁ ଧାରଣାରେ ଯୋଗ ଦେଇଥିଲେ ବା ଯେଉଁମାନେ ଯୋଗ ଦେଇନାହାନ୍ତି, ଏଥିରେ କିଛି ଫରକ ପଡ଼ିବାର ନାହିଁ। ଧନ୍ୟବାଦ। ଏହିପରି ସୂଚନା ପାଇଁ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମେ ସଦାସର୍ବଦା ତଥ୍ୟ ସହିତ ଉପସ୍ଥାପନା କରିବାକୁ ଚେଷ୍ଟା କରୁଛୁ। ଧନ୍ୟବାଦ।